ଚାଲନ୍ତୁ ଦେଖିବା ଆମେ 1000 ଟଙ୍କାରେ କେତେ ବାଣ ଆଣୁଛୁ। ଓରେ ଭାଇ, ତ ଦେଖନ୍ତୁ ସବୁ ଭିଡ଼ କେତେ ଅଛି। ସେପଟେ ପୋଲିସ ଫୋଲିସ ପଳେଇ ଆସନ୍ତି। ଦେଖାଯାଉ ନେଇ ହେଉଛି କି ନାହିଁ।
You are watching Rajiv Lochan Vlogs.
Welcome to my channel.
ତ hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ବାଣ କିଣିବାକୁ। କ'ଣ ଆଣିବି? ପ୍ଲାସ୍। ତ ଯଦି ଆପଣ ମିଡ଼ିଲ୍ କ୍ଲାସ୍, ଆପଣଙ୍କର ପଇସା ନାହିଁ ଆଉ ଆପଣ ବାଣ ଫୁଟାଇବାକୁ ଚାହୁଁଛନ୍ତି, ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି କମ୍ ବଜେଟ୍ରେ, କମ୍ ରେଟ୍ରେ ଆପଣ କେମିତି ଅଧିକ ବାଣ କିଣିପାରିବେ ଆଉ ଫଟେଇ ପାରିବେ। ତ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆମେ କେଉଁଠି ଯାଉଛୁ ଦେଖନ୍ତୁ। ତ let's go. ତ ଦେଖନ୍ତୁ, ଆମର ଘର କଲର୍ ହେଇଛି ପୁରା ପିଙ୍କି ପିଙ୍କି। ମୋ ଭାଇ ଆସିଛନ୍ତି ମୋତେ ନେବା ପାଇଁ। ତ ଭାଇ, ଆଜି କେତେ ଟଙ୍କାର ବାଣ କିଣିବ?
ଦେଖିବା, ଗଲେ ଯାଇକି ଦେଖିବା।
ତମେ କେତେ ଟଙ୍କାର ବାଣ କିଣ ସବୁ ବର୍ଷ?
1000 ଆଉ।
1000। ତ 1000 ଟଙ୍କା ତମେ କେତେ ବାଣ ପାଅ? ଅଳ୍ପ ବାଣ। ତ ଏଥର ମୁଁ ଆପଣଙ୍କୁ ଦେଖିବି କି 1000 ଟଙ୍କାରେ ଆପଣ କେତେ ଜିନିଷ ଆଣିପାରିବେ। ଚାଲନ୍ତୁ ଦେଖିବା ଆମେ 1000 ଟଙ୍କାରେ କେତେ ବାଣ ଆଣୁଛୁ।
ଠିକ୍।
Let's go. ତ ଗାଇଜ୍, ମୁଁ ଆସୁ ଆସୁ ପାନପୋଷ ବ୍ରିଜରେ ବହୁତ ଭିଡ଼ ଲାଗିଛି। କ'ଣ ହେଇଛି କିଛି ଜଣାପଡ଼ୁନି। ଚାଲ ଦେଖିବା କ'ଣ ହେଇଛି। ତ ଏଇଠି ବହୁତ ସାରା ଭିଡ଼, ଏଇଠି ବସ୍ ଯାଉନି। କ'ଣ ହେଇଛି ଗାଇଜ୍? ତ ନୂଆ ରାସ୍ତା ହେଲା ପରଠୁ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଜାମ୍ ଲାଗିଛି। ତ ସେପଟେ ବ୍ରିଜ୍ ବନା ହେଇଛି, ସେପଟେ କେହି ଯାଉନାହାନ୍ତି ଆଉ ସବୁ ଏଇପଟେ ଜାମ୍ କରୁଛନ୍ତି। क्या यार, क्या जिंदगी देखना पड़ रहा है। ଏଇଠୁ ବୋଧେ ଜାମ୍ ଲାଗିଛି ପୁରା ବସ୍ ବାଲାଟା। ଆଚ୍ଛା, ଟେମ୍ପୋ ଖରାପ ହେଇଯାଇଛି କି? ଶଳା, ୟାରି ପାଇଁ ଏତେ ଇଏ। ଶଳା, ଏଇ ଗୋଟେ ଟେମ୍ପୋ ପାଇଁ, ଶଳା, ଗୋଟେ ଟେମ୍ପୋ ଖରାପ ହେଇଯାଇଛି ଭାଇ। ମୁଁ ଭାବିଲି କ'ଣ ଆକ୍ସିଡେଣ୍ଟ ହେଇଯାଇଛି ଶଳା। ହଁ, ଆଗରୁ ବି ଖରାପ ହଉଥିଲା। क्या जिंदगी है।
Uh-oh.
ଆଚ୍ଛା, ନାଇଁ, ଆମେ ଭାବୁଥିଲୁ ଟେମ୍ପୋ ଖରାପ ହେଇଛି, କିନ୍ତୁ ଏଠି କ'ଣ ଆକ୍ସିଡେଣ୍ଟ ହେଇଛି ତ ଦେଖୁଛି। ଓରେ ଭାଇ।
Oh my God.
ଖାଲି ଗାଡ଼ି ହେଇଛି। ନାଇଁ, ଆକ୍ଚୁଆଲିରେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଏପଟେ ଟେମ୍ପୋ ଠିଆ ହେଇଥିଲା। ତ ଆମେ ଭାବିଲୁ ବୋଧେ ଟେମ୍ପୋ ପାଇଁ, କିନ୍ତୁ ଟେମ୍ପୋ ତ ଏପଟେ ଜାମ୍ ହେଇଥିଲା। ଏପଟେ ଆକ୍ସିଡେଣ୍ଟ ହେଇଛି, ଏପଟେ ଜାମ୍ ହେବା କଥା।
क्या बात कर रहे हैं?
ଠିକ୍ ଅଛି, ଚଲ ଦେଖିବା, ଆମେ ଯିବା ବାଣ କିଣିବାକୁ। Let's go. ଚାଲ, ଆମେ ଆସିଗଲୁ ବିଶ୍ରା। ତ ବିଶ୍ରାରୁ ଏବେ ବିର୍ସା ମୁଣ୍ଡା ଛକରୁ ଯିବା ବିଶ୍ରାକୁ। ତ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଏବେ। ଏଇଟା କେଉଁ ଜାଗାଟା?
ଏଟା ଅଟେ ଡୁମେର ମୁଣ୍ଡା କହୁଛି।
ଡୁମେର ମୁଣ୍ଡା। ତ ଆମର ଈଶ୍ୱର ଭାଇ ଆମକୁ ନେଇକି ଆସିଛନ୍ତି, କିନ୍ତୁ ଏପଟେ କ'ଣ ପୋଲିସ ଫୋଲିସ ସବୁ ଆସିଛନ୍ତି, ଦୋକାନ ବଜାର ସବୁ ବନ୍ଦ। ତ ଦେଖାଯାଉ ଆମେ ବାଣ ନେଇପାରୁଛୁ କି ନାହିଁ, କାରଣ ଏପଟେ ବହୁତ ଶସ୍ତାରେ ମିଳେ ବୋଲି ସବୁ ଏଠି ମାନେ ପୁରା ଭିଡ଼ ହେଇଥିଲା। ତ କାର୍ ଫାର୍ ନେଇକି ଆସିଛନ୍ତି ସବୁ। ତ ମୁଁ ଦେଖାଉଛି କେତେ ଭିଡ଼। ତ ଦେଖନ୍ତୁ ସବୁ ଭିଡ଼ କେତେ ଅଛି। ପୋଲିସ ଫୋଲିସ ସବୁ ପଳେଇଛନ୍ତି। ସେପଟେ ପୋଲିସ ଫୋଲିସ ସବୁ ପଳେଇ ଆସନ୍ତି। ଦେଖାଯାଉ ନେଇ ହେଉଛି କି ନାହିଁ। ତ ଆମେ ଆସିଛୁ ଭିତରକୁ ଦେଖିବା ପାଇଁ କି ମିଳୁଛି କି ନାହିଁ।
ଆଗରୁ ପୁରା ଯାଉଛି।
ଦୋକାନ ସବୁ ମାନେ ଗେଟ୍ ଫେଟ୍ ବନ୍ଦ କରିଛନ୍ତି। ପୋଲିସ ଫୋଲିସ ବୋଧେ କ'ଣ କେସ୍ ଫେସ୍ ହେଇଛି। ଏଇଟା ନା ଗେଟ୍ଟା?
लेकिन ये साला कर क्या रहा है यहाँ पे?
ଦେଖାଯାଉ ମିଳୁଛି କି ନାହିଁ। ତ ଚାଲ ଗାଇଜ୍, ଏଠି ତ ଯିବା। ଏଠୁ ଆମକୁ ପୋଲିସ ମାନେ ସବୁ ମନା କଲେ କି ଏଠି ଆଉ ମିଳିବନି, ଆମକୁ ଆଉ ଗୋଟେ ସେ କେଉଁ ଜାଗା ବତେଇଲେ ସେଇଠି ନେବା ପାଇଁ।
ऐसा है क्या?
ତ ଏଠି ଆଉ ଚାନ୍ସ ଲାଗୁନି ମୋତେ। ଚାଲ ବାହାରିବା ଏଠୁ। ଚାଲ ଗାଇଜ୍, ଏବେ ରାତି ହେଇଗଲାଣି। ଆମେ ଟିକେ ସେ ଭାଇଙ୍କ ଘରେ ଟିକେ ରହିକିନା ଟିକେ ରେଷ୍ଟ କରିକିନା ଆସିଛୁ ଆମେ। ଦେଖାଯାଉ ଏବେ ଆମକୁ ବାଣ ମିଳୁଛି କି ନାହିଁ। Let's go.
ତମ ଗୋଟେ କଥା କର, ତମେ ପୁରୀ ଯାଇଥିଲେ ଭାରି ଝଗଡ଼ା ବି ଛାଡ଼ି ଦଉଛ।
ରୁହ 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 ଭାଇ, ଭିଡ଼ିଓ ଅଛି। ତ ଏବେ ସବୁ ପୋଲିସ ମାନେ ପଳେଇଲେଣି। ଦେଖାଯାଉ ଏବେ ମିଳିବ କି ନାହିଁ।
ଏ ପଚାର।
ତାଲା ଭାଙ୍ଗିଦେବେ କହୁଛନ୍ତି। ତ ଏଠି ସବୁ ମାଲିକକୁ ଏବେ ପୋଲିସ ଉଠେଇ ନେଇଛି, କିଛି ମିଳିବନି। ଚାଲ ଆସିବା ଘରକୁ ଆଉ। ଆଜି ଆମର କିସ୍ମତ ଖରାପ, ଆଜି ମିଳିଲାନି ଆମର ବାଣ।
କାରଣ ମାଲିକକୁ ପୋଲିସ ଧରିକି ନେଇଗଲା ଗାଇଜ୍।
Oh my God.
ତ ଆମେ ଆଉ ଏଠୁ କମ୍ ରେଟ୍ ନେଇପାରିଲୁନି। ଏଇଟା ଆମ ଘରଠୁ ବହୁତ ଦୂର, ତ ଆଉ ତ ଆସିହେବନି। ଚାଲ ଯିବା ଆଉ କେଉଁଠୁ ଗୋଟେ, ଆଉ ଗୋଟେ ଜାଗାରେ କ'ଣ ୟାଙ୍କର ଯେଉଁ ଫ୍ୟାକ୍ଟ୍ରିରେ ଯେଉଁ ଗୋଟେ ଦୋକାନ ବସେ, କ'ଣ ଷ୍ଟାଡ଼ିୟମ୍ ନା କ'ଣ, ସେଇଠୁ ନେବା। ଏଠି ତ କମ୍ ରେଟ୍ ମିଳିବନି ଜାଣିଛି ମୁଁ, ଯେତିକି ଯାହା ମିଳିବ ନେଇଯା, ଦିୱାଲି ପାଇଁ କାମ ଆସିବ। ଆଉ ଚାଲ ଯିବା, ଆସିବେ ଯେତେବେଳେ ବାଣ ନେଇକି ଯିବା। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି କମ୍ ବଜେଟ୍ରେ, କମ୍ ରେଟ୍ରେ ଆପଣ କେମିତି ଅଧିକ ବାଣ କିଣିପାରିବେ ଆଉ ଫଟେଇ ପାରିବେ। ଏଥର ମୁଁ ଆପଣ ଦେଖିବି କି 1000 ଟଙ୍କାରେ ଆପଣ କେତେ ଜିନିଷ ଆଣିପାରିବେ। ଚାଲନ୍ତୁ ଦେଖିବା ଆମେ 1000 ଟଙ୍କାରେ କେତେ ବାଣ ଆଣୁଛୁ। Let's go.
ହାରିଗଲେ।
ତ ଆମେ ଆସିଛୁ ଏବେ ତାଙ୍କର ଯେଉଁ ସେ ଫ୍ୟାକ୍ଟ୍ରିର ତାଙ୍କର ଯେଉଁଟା ବାଣ ସବୁ ବିକୁଛନ୍ତି, 3 ନମ୍ବର ଯେଉଁଟା। ଚାଲ ଏଇଠୁ ବାଣ ନେଇକି ଯିବା। ତ ଏଇଟା ତାଙ୍କର ବାଣ ଦୋକାନ, ଏଇଠି ବହୁତ ଭିଡ଼ ଅଛି। ଚାଲ ଯିବା, ନେଇକି ଆସିବା ବାଣ। ସେକ୍ଟର ବି, ଓଡ଼ିଶା ଷ୍ଟାଡ଼ିୟମ୍। ତ ଏଇଠି ଦେଖନ୍ତୁ, ଭଲ ଶସ୍ତାରେ ସବୁ ମିଳୁଛି। ଚାଲ ଏଇଠି କୋଉଠି ନେଇକି ଯିବା। ତ ଆମେ ଏଇଠୁ ବାଣ ସବୁ କିଣିକି ନେଲୁ। ରେଟ୍ ତ ଟିକେ ଆଗ ଅପେକ୍ଷା ଅଧିକ ଅଛି। ଦେଖାଯାଉ କେତେ ଖର୍ଚ୍ଚ ହେଉଛି। ତ ଆମର ଏତିକି ଜିନିଷ ଆମେ ନେଇଛୁ, ଦେଖାଯାଉ କେତେ ରେଟ୍ ଲାଗୁଛି। ତ ଆମର ଏତିକି ସାମାନ 1150 ଖର୍ଚ୍ଚ ହେଲାଣି, ଦେଖାଯାଉ କେତେ ଖର୍ଚ୍ଚ ହେଉଛି। ତ ଚାଲ ଗାଇସ୍, ଫାଇନାଲି ଆମେ ସବୁ ସପିଂ କରିଦେଲୁ। 2000 ଟଙ୍କାର ଜିନିଷ ଆମେ ନେଇକି ଯାଉଛୁ। ଚାଲ ଘରକୁ ଯିବା। ଆଉ ଆମକୁ କମ୍ ମିଳିଥାନ୍ତା ଯଦି ଆମେ ସେ ଫ୍ୟାକ୍ଟ୍ରି ଆଣିଥାନ୍ତୁ, ତ ଫ୍ୟାକ୍ଟ୍ରିରେ ତ ମିଳିଲାନି। ତାହେଲେ ଘରକୁ ଯିବା, ଆଉ ଯାହା ମିଳିଲା ମିଳିଲା ନା କ'ଣ?